Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି ଆମର ଇତିହାସ ଉପରେ ଟପ୍ 20 କୋଶ୍ଚିନ୍ ଡିସ୍କସନ୍ କରିବା। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆମର Panchayat executive officer, PEO, junior assistant, revenue inspector, additional revenue inspector, ଅମିନ ଆଉ ଜେଲ୍ ୱାର୍ଡର, IRB, Odisha fire, ପ୍ରତ୍ୟେକ ଏକ୍ଜାମ୍ ପାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ବୁଝିଲେ ନା? ଆପଣ ଭାବୁଥିବେ ଗୋଟିଏ ଏକ୍ଜାମ୍ ପାଇଁ ଏ ସବୁ ଭିଡ଼ିଓ, ଗୋଟିଏ ଭିଡ଼ିଓଟା ପ୍ରତ୍ୟେକ ଏକ୍ଜାମ୍ ପାଇଁ କେମିତି ଇମ୍ପୋର୍ଟାଣ୍ଟ ରହିବ? ଆମେ ସେଇ ଟାଇପ୍ର ସିଲେକ୍ଟେଡ଼ ଜିକେ କୋଶ୍ଚିନ୍ ଯାଇକି ବାଛି ବାଛି ଜିକେ କୋଶ୍ଚିନ୍ ଆଣୁଛୁ, ଯେ କି ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ, ହେଲା। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି, ଆପଣ ନୋଟ୍ କରି ରଖନ୍ତୁ। ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ଟି କହୁଛି କି who was the first Muslim to invade India AD 712? ହେଲା, ଇଏ କହୁଛି କି 712 ଏଡିରେ ଭାରତ ଉପରେ ପ୍ରଥମ ମୁସଲିମ କିଏ ଯିଏକି ଆକ୍ରମଣ କରିଥିଲେ? କିଏ କରିଥିଲେ ନା ଅପସନ୍ ସି ମହମ୍ମଦ ବିନ୍ କାସିମ। ମହମ୍ମଦ ବିନ୍ କାସିମ ଯିଏକି 712 ଏଡିରେ ଭାରତ ଉପରେ ଆକ୍ରମଣ କରିଥିଲେ, ହେଲା, ଯିଏକି ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି who was the founder of Lodhi dynasty? Who was the founder of Lodhi dynasty? ହେଲା, କିଏ କୁହନ୍ତୁ, କ'ଣ ହେବ ସଠିକ ଉତ୍ତର? ନା ଅପସନ୍ ଏ ବାହଲୋଲ ଲୋଧି। ବାହଲୋଲ ଲୋଧି ଯିଏକି କ'ଣ ଲୋଧି ବଂଶର ଡାଇନାଷ୍ଟି, ହେଲା, ଯିଏକି ଲୋଧି ଡାଇନାଷ୍ଟିର ଫାଉଣ୍ଡର, ହେଲା। ଲୋଧି ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ବାହଲୋଲ ଲୋଧି, ଯିଏକି ଅପସନ୍ ଏ ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି 3 ନମ୍ବର ନା which Mughal emperor wrote Tuzk-i Baburi? ହେଲା, which Mughal emperor wrote Tuzk ଆଉ ବାବୁର? କ'ଣ ହେବ ସଠିକ ଉତ୍ତର କୁହନ୍ତୁ, କ'ଣ ହେବ? ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଦେଖନ୍ତୁ, ଯିଏକି ଅପସନ୍ ବି ବାବର, ହେଲା, ବାବର ଯିଏକି ତୁଜକି I ବାବୁରର ରୋଡ୍, ହେଲା, ଏମ୍ପରର ଯେଉଁ ମୋଗଲ ଏମ୍ପରର ଯିଏକି ତୁଜକି I ବାବୁରର, ଯିଏକି ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ହେଲା, ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଆମର କହୁଛି କି 4 number, who was the first woman ruler of India? ହେଲା, who was the first woman ruler of India? କ'ଣ ହେବ ସଠିକ ଉତ୍ତର? ନା ଅପସନ୍ ବି ରାଜିଆ ସୁଲତାନ, ହେଲା, ରାଜିଆ ସୁଲତାନ, ବୁଝିପାରିଲେ? ଯିଏକି ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ଟି ଥିଲା କି କ'ଣ ନା who was the first woman ruler of India, ଯିଏକି ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ହେଲା, ରାଜିଆ ସୁଲତାନ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଅଛି କି 5 number, which Muslim ruler of Delhi introduced by token currency? ହେଲା, which Muslim ruler of Delhi introduce token currency? କ'ଣ ହେବ କୁହନ୍ତୁ, କ'ଣ ହେବ? ନା ଅପସନ୍ ସି ମହମ୍ମଦ ବିନ୍ ତୋଗଲକ, ହେଲା, ମହମ୍ମଦ ବିନ୍ ତୋଗଲକ ଯିଏକି ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର, 5 ନମ୍ବର ଅପସନ୍ ସି, ହେଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଆମେ ଆପଣଙ୍କୁ ଆଜି କିଛି ଏକ୍ସପ୍ଲେନ୍ କରୁନୁ ଏଥିପାଇଁ କି ଯେ ପିଲାମାନେ ତ ଭିଡ଼ିଓ ପୁରା ଆମର କମ୍ପ୍ଲିଟ୍ ଦେଖୁନାହାନ୍ତି, ହେଲା, ତ ସେଥିପାଇଁ ଏତେ ସେଇ ଭିଡ଼ିଓଟାକୁ ଆମେ କମ୍ରେ ବନେଇଦେବା। ସେଥିପାଇଁ କି ଆଜି ମୁଁ ଭାବୁଛି କି ଆମର ଭିଡ଼ିଓଟାକୁ ଲମ୍ବା ନ କରିକି ବହୁତ ଜଲ୍ଦି ଆମେ ସାରିଦେବା, ଯିଏକି ଯେଉଁ କ୍ୱେଶ୍ଚିନ୍ ଶେଷ ଗୁଡ଼ାରେ ରହିଥାନ୍ତା ତାକୁ ଆମେ ନେକ୍ସଟ ଭିଡ଼ିଓରେ ଫାଷ୍ଟରେ ପ୍ରୋଭାଇଡ଼ କରିଦେବା, ବୁଝିଲେ? ଦେଖନ୍ତୁ, ଯଦି ଏମିତି ଭଲ ନ ଲାଗୁଛି ଆପଣ କମେଣ୍ଟ କରନ୍ତୁ, ହେଲା, ଠିକ୍ ଅଛି। ତେବେ ଚାଲନ୍ତୁ 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Which ruler of Salva dynasty set up Chalisa? ହେଲା, which ruler of Salva dynasty set up Chalisa? କ'ଣ ହେବ ସଠିକ ଉତ୍ତର କୁହନ୍ତୁ? ନା ଅପସନ୍ ସି ଇଲତୁମିସ୍, ହେଲା, ଯେ କି ଇଲତୁମିସ୍ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ହେଲା, ଠିକ୍ ଅଛି। ଯେ କି ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି which ruler was given the title of Hazar Dinali? ହେଲା, which ruler was given the title of Hazar Dinali? କ'ଣ ହେବ ସଠିକ ଉତ୍ତର? 7 ନମ୍ବର ସଠିକ ଉତ୍ତରଟି କ'ଣ ହେବ? ନା ଅପସନ୍ ଏ ମାଲିକ କ'ଣ କାପୁର, ମାଲିକ କାପୁର, ହେଲା, ଯିଏକି ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ ଉତ୍ତର। ଠିକ୍ ଅଛି, ତେବେ ଚାଲନ୍ତୁ 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 8 ନମ୍ବରଟି କ'ଣ କହୁଛି ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ଟି ଅଛି କି the reign of Muhammad bin Tughlaq witness the invention of dash? ହେଲା, କ'ଣ କହୁଛି ନା the reign of Muhammad bin Tughlaq witness the invention of dash. କ'ଣ ହେବ? ନା ଅପସନ୍ ଡି ତିମୁର, ହେଲା, ଯିଏକି ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି ଅଛି କି which ruler of Salva dynasty started the construction of Qutub Minar? ହେଲା, କ'ଣ କହୁଛି ନା which ruler of Salva dynasty started the କ'ଣ ନା କନଷ୍ଟ୍ରକ୍ସନ୍ ଅଫ୍ କୁତୁବ ମିନାର? କ'ଣ ହେବ ସଠିକ ଉତ୍ତର?
ନା ଅପସନ୍ ଏ କୁତୁବୁଦ୍ଦିନ ଐବାକ ହେଲା, କୁତୁବୁଦ୍ଦିନ ଐବାକ, ଯିଏକି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ହେଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଅଛି କି ଆମର 10 number, who founded the Fatehpur Sikri? Who founded Fatehpur Sikri? କ'ଣ ହେବ ରାଇଟ୍ ଆନ୍ସର୍? ନା ଅପସନ୍ ଡି ଆକବର ହେଲା, ଆକବର। Who founded Fatehpur Sikri? ଯିଏକି ଅପସନ୍ ଡି ଆକବର ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍ ହେଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। Who wrote the biography of Humayun? Who wrote the biography of Humayun? କ'ଣ ହେବ ରାଇଟ୍ ଆନ୍ସର୍ କ'ଣ ହେବ? ନା ଅପସନ୍ ସି ଗୁଲବଦନ ବେଗମ, ଗୁଲବଦନ ବେଗମ ହେଲା, ଗୁଲବଦନ ବେଗମ, ଯିଏକି ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। 12 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି which among the following is not related to Sher Shah Suri? Which among the following is not related to Sher Shah Suri? ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ଡି ତଙ୍ଖା ହେଲା, ତଙ୍ଖ ହେଲା। Which among the following is not related Sher Shah Suri? Option D ହେଇଯିବ ତଙ୍ଖ is right answer ହେଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। When did the second battle of କ'ଣ Panipat fought? When did the second battle of Panipat fought? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? ନା ଅପସନ୍ ଏ 1556 ହେଲା, 1556, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି 14 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି who got the title of Senakarta? Who got the title of Senakarta? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? ନା ଅପସନ୍ ଏ ବାଲାଜୀ ବିଶ୍ୱନାଥ, ବାଲାଜୀ ବିଶ୍ୱନାଥ ହେଲା, ଯିଏକି ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 15 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଛି? Who was the only Hindu follower of Din Ilahi? ହେଲା, କ'ଣ କହୁଛି? Who was the only Hindu follower of Din Ilahi? କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ଡି, ଅପସନ୍ ଡି ହେଇଯିବ ଯେ କି ବୀରବାହାର ହେଲା, ଯେ କି ଆପଣଙ୍କର କରେକ୍ଟ ଆନ୍ସର୍, ବୁଝିଲେ? ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ ହେଲା। ତେବେ 16 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 16 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Humayun founded his second capital Din Panah at which place? କ'ଣ ନା Humayun founded his second capital Din Panah at which place? Right answer କ'ଣ ହେବ? ନା ଅପସନ୍ ସି ଦିଲ୍ଲୀ ହେଲା, ଅପସନ୍ ସି ଦିଲ୍ଲୀ, ବୁଝିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। Which day is celebrated as Teachers Day in India? Which day is celebrated as a Teachers Day in India? କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ବି 5 September, 5 September ହେଲା, ଯେ କି ଅପସନ୍ ବି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। Which day is celebrated as United Nations Day? Which day is celebrated as United Nations Day? ସଠିକ୍ ଉତ୍ତରଟି କ'ଣ ହେବ? ନା 15 ଅଗଷ୍ଟ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, 15 ଅଗଷ୍ଟ ହେଲା, ଯେ କି ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। Which state of India is associated with the folk dance in Teltali? କ'ଣ ହେବ? Which state of India is associated with the folk dance Teltali? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? ନା ଅପସନ୍ ବି ହରିୟାଣା ହେଲା, ଅପସନ୍ ବି ହେଇଯିବ ଆପଣଙ୍କର ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି, ତେବେ 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 20 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଏଠି ଅଛି କି which of the following is a famous Assamese festival? Which of the following is a famous Assamese festival? କ'ଣ ହେବ? ନା ଅପସନ୍ ଏ ରୋଙ୍ଗାଲି ବିହୁ, ବିହୁ ହେଲା, ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ ହେଲା, ରଙ୍ଗାଲି ବିହୁ। ଠିକ୍ ଅଛି, ଆଜିର ଭିଡ଼ିଓଟି ମୁଁ ଭାବୁଛି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ଯାଇକି ଆମେ ଏକ୍ସପ୍ଲେନ୍ କଲୁନି, ଯାଇକି ପିଲାମାନେ ବି ବହୁତ କମେଣ୍ଟ କରୁଛନ୍ତି, ସାର୍ ଏକ୍ସପ୍ଲେନ୍ ଏତେ ବହୁତ ଟାଇମ୍ ହେଇଯାଉଛି, କିଏ ଜଣେ ଜଣେ କମେଣ୍ଟ କରୁଛନ୍ତି ଏକ୍ସପ୍ଲେନ୍ କରନ୍ତୁନି, ବୁଝିଲେ ନା? ତ ଆପଣ ବି ସେମିତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। ତ ଭିଡ଼ିଓ ଯଦି 35 ମିନିଟ୍ର ଭିଡ଼ିଓ ଯଦି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, କେତେ କଷ୍ଟ ହେଉଛି ଆପଣ ଜାଣୁଛନ୍ତି ନା? ତ ଆପଣ ଯଦି ଦେଖିବେନି, ତ ଏତେ ବଡ଼ ଭିଡ଼ିଓ ମୁଁ ଭାବୁଛି ବନେଇ କିଛି ଲାଭ ନାହିଁ, ବୁଝୁଛ ନା? ତ ଆପଣ ଯଦି ଦେଖି, ମୁଁ ବନଉଛି କ'ଣ ପାଇଁ? ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ତ କଷ୍ଟ କରୁଛି ନା। ଆପଣ ତ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତ ଫାଷ୍ଟରୁ ଅଳ୍ପ କିଛି ଦେଖିକି କାଟି ଦେଉଛନ୍ତି। ତ ପଛକୁ ଯେଉଁ କୋଶ୍ଚିନ୍ କରା ରହିଲା, ସେଟା ଆପଣ ପ୍ରିପାରେସନ୍ ହେଇପାରିଲେନି, ତ ସେଇ କୋଶ୍ଚିନ୍ଟାକୁ ଆମେ କ'ଣ କରିବା ନା 10ଟା କି 15ଟା କୋଶ୍ଚିନ୍ ଏଇ ଟାଇପ୍ର ଆପଣଙ୍କୁ ଦେଇକି ତ ସେ କୋଶ୍ଚିନ୍ଟାକୁ ପୁଣି ଆରମ୍ଭରୁ ଦେବା, ହେଲା, ନେକ୍ସଟ ଭିଡ଼ିଓରେ। ଏମିତି କଲେ ସୁବିଧା ହେବ ନା କେମିତି କଲେ ସୁବିଧା ହେବ, ଏଇଟା ଆପଣ କମେଣ୍ଟ କରନ୍ତୁ, ଠିକ୍ ଅଛି।